ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା, ଏହି ଯୋଜନା ଅଧୀନରେ ନୂତନ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ବର୍ତ୍ତମାନ ଆବେଦନ ପ୍ରକ୍ରିୟା ଚାଲୁ ରହିଛି। ଉଭୟ ଅନଲାଇନ୍ରେ ଅଫଲାଇନ୍ରେ ଆପଣମାନେ ଆବେଦନ କରିପାରିବେ। ଆଉ ଏ ସୁଯୋଗକୁ ଆଦୌ ବି ହାତଛଡ଼ା କରିବେ ନାହିଁ। ଭିଡ଼ିଓକୁ ଆଦୌ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ସମୟରେ କମେଣ୍ଟ ଆସେ, ଆମେ ପୂର୍ବରୁ ଗ୍ୟାସ୍ କନେକ୍ସନ୍ ନେଇଛେ, ତାକୁ ଉଜ୍ଜ୍ୱଳା ଯୋଜନାକୁ କିଭଳି କନଭର୍ଟ କରିବା, ସେ ସମ୍ପର୍କରେ ବି ଆମେ କଥା ହେବା। ତେବେ ଆଗକୁ ସବୁକିଛି ଜାଣିବା ପୂର୍ବରୁ ବହୁତ ଲୋକ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ନେଲେ ଲାଭ କ'ଣ। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆପଣ ମାଗଣାରେ ଗ୍ୟାସ୍ କନେକ୍ସନଟେ ନେଇପାରିବେ। ଆଉ ତା ସହିତ ଏହି ଯୋଜନାରେ ବର୍ଷ ତମାମ ସବସିଡ଼ି ସରକାର ଦେଉଥାନ୍ତି। ବର୍ତ୍ତମାନ ସମୟରେ ସବସିଡ଼ି ରହିଛି 300 ଟଙ୍କା। ପ୍ରତି ସିଲିଣ୍ଡର ରିଫିଲିଂ ପିଛା ଆପଣ 300 ଟଙ୍କା ଲେଖାଏଁ ପାଇବେ। ତେଣୁ ମାର୍କେଟରେ ବର୍ତ୍ତମାନ 900 କେତେ ଟଙ୍କା ରହିଛି ଗ୍ୟାସ୍ର ରେଟ୍। 300 ଟଙ୍କା ଆପଣ ସବସିଡ଼ି ପାଇଗଲେ 600 କେତେ ଟଙ୍କାରେ ମାତ୍ର ଗ୍ୟାସ୍ ଆପଣ ପାଇଯିବେ। ଆଗକୁ ନିର୍ବାଚନ ରହିଛି, ଯଦି ଗ୍ୟାସ୍ ଦର ଆହୁରି ଖସିବ ତାହେଲେ ଏଇଠୁ ଭାବନ୍ତୁ ଆହୁରି କେତେ ଶସ୍ତାରେ ଆପଣ ଗ୍ୟାସ୍ ପାଇପାରିବେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆମ ଭିଡ଼ିଓ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଗୁଗୁଲରେ ଉଜ୍ଜ୍ୱଳ ଯୋଜନା ଯେମିତି ଲେଖିଛି, ଆସିକି ଏମିତି ସର୍ଚ୍ଚ କରନ୍ତୁ। ଫାଷ୍ଟ ଦେଖିବେ ଯେଉଁ ୱେବସାଇଟ୍ ଆସିବ, pmuy.government.in, ଏ ହେଉଛି ଅଫିସିଆଲ ୱେବସାଇଟ୍। ତାରି ଉପରେ କ୍ଲିକ୍ କରିବେ। ତେବେ ଏଠି ଆପଣଙ୍କ ହିସାବରେ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଯେଉଁ ଥ୍ରୀ ଡଟ୍ ରହିଛି, ତାରି ଉପରେ ଯାଇକି ଲେଫ୍ଟ ସାଇଡ଼୍ରେ ସ୍କ୍ରଲ୍ କରିକି ଲାଙ୍ଗୁଏଜ୍ ବି ଚେଞ୍ଜ କରିପାରିବେ। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା 2.0 ମୁଁ ଓଡ଼ିଆ ଲାଙ୍ଗୁଏଜ୍ କରିଛି। ଫାଷ୍ଟ ତ ଏଲିଜିବିଲିଟି ଯଦି କ୍ରାଇଟେରିଆ ଦେଖିବା, ଗୋଟେ ହିଁ କେବଳ ମହିଳାମାନଙ୍କ ନାଁରେ ହିଁ କେବଳ ଆପଣ ଉଜ୍ଜ୍ୱଳ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁ ମହିଳାଙ୍କ ନାଁରେ ଆପ୍ଲାଏ କରିବେ, ତାଙ୍କୁ 18 ବର୍ଷ ହେଇଥିବା ଉଚିତ। ଯଦି ଆପଣଙ୍କ ପରିବାରରେ କୌଣସି ମହିଳାଙ୍କ ନାଁରେ ଯେଉଁ ଆବେଦନ କରିବା ପାଇଁ ଯାଉଛନ୍ତି, ତାଙ୍କର ଯଦି ଡେଥ୍ ହେଇଯାଇଛି, ତାହେଲେ ତାଙ୍କର ଯଦି ଝିଅ ବି ଥିବ, ତାଙ୍କ ନାଁରେ ବି ଆପ୍ଲାଏ କରିପାରିବେ। କିନ୍ତୁ ତାଙ୍କର ବି ବା ସେଇ ଝିଅର ବି 18+ ହେଇଥିବା ଦରକାର। ତେବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ କାଗଜପତ୍ର ବା ଡକୁମେଣ୍ଟ ଭିତରେ ସବୁଠୁ ମୁଖ୍ୟ ଜିନିଷ ହେଉଛି ରାସନ କାର୍ଡ଼। ଯଦି ରାସନ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ତାହେଲେ ଏଇଠୁ ଭିଡ଼ିଓକୁ ଛାଡ଼ିକି ଚାଲିଯାଆନ୍ତୁ। ଉଜ୍ଜ୍ୱଳ ଯୋଜନା ଅଧୀନରେ ଆପଣମାନେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ ରାସନ କାର୍ଡ଼ରେ ମୁଖ୍ୟତଃ ଆମ ଘରର ମହିଳାମାନେ ହିଁ ହେଡ଼୍ ରହୁଛନ୍ତି, ତେଣୁ ତାଙ୍କରି ନାଁରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଇନ୍ କେସ୍ କହିଲେ ଯଦି ଡେଥ୍ ହେଇଯାଇଥାଏ, ଯିଏ ମହିଳା ଅଛନ୍ତି ହେଡ଼୍ ବା ମାଆଙ୍କର ଯଦି ଡେଥ୍ ହେଇଯାଇଥାଏ, ତାଙ୍କର ଯଦି ଝିଅ ଥିବ, ତାହେଲେ 18+ ଯଦି ଥିବ, ତାଙ୍କ ଝିଅଙ୍କର ବୟସ ହେଇଥିବ, ତାହେଲେ ତାଙ୍କ ନାଁରେ ବି ଆପ୍ଲାଏ କରିପାରିବେ। ବାସ୍, ଏଇ ଜିନିଷ ଲେଖା ହେଇଛି। କାଗଜପତ୍ର ଯଦି ଦେଖିବା, ଯେଉଁ କହିଲି ଫାଷ୍ଟ ହେଉଛି ରାସନ କାର୍ଡ଼, ତାଙ୍କର ବ୍ୟାଙ୍କ ପାସବହି ଥିବା ଦରକାର, ପାସ୍ ଫଟୋ, ତା ସହିତ ସେଇ ରାସନ କାର୍ଡ଼ରେ ଯେତେ ଜଣ ମେମ୍ବର ରହିଛନ୍ତି ସମସ୍ତଙ୍କର ଆଧାର କାର୍ଡ଼ ଦରକାର। ଏତିକି ହେଲେ ଆପଣ ଆପ୍ଲାଏ କରିପାରିବେ। ତେବେ ଆସିକି ନିଜେ ମଧ୍ୟ ଏଠି ଚେକ୍ କରିପାରିବେ ଅଫିସିଆଲ ୱେବସାଇଟ୍କୁ ଆସିକି। ବର୍ତ୍ତମାନ ଏଇ ଯେଉଁ ଥ୍ରୀ ଡଟ୍ ରହିଛି, ତାରି ଉପରକୁ ଯିବା, ହୋମ୍ ସେକ୍ସନକୁ ଯାଉଛି, ଆପ୍ଲାଏ ବର୍ତ୍ତମାନ କରିକି ଦେଖେଇବା। ଦେଖନ୍ତୁ, ଏଇଭଳିଆ ପପଅପ୍ ଆସିଯିବ। ଯେମିତି ଆସିଲା, ଏଠି ଦେଖନ୍ତୁ ତିନୋଟି ଗ୍ୟାସ୍ ରହିଛି। ଆପଣଙ୍କ ଏରିଆରେ ଯେଉଁ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ସହଜରେ ସୁବିଧାରେ ଗ୍ୟାସ୍ ଆପଣଙ୍କ ପାଖରେ ଯୋଗାଇ ପାରୁଛି, ଆପଣ ତାରି ସାଇଟ୍ରେ କ୍ଲିକ୍ କରିକି ଆବେଦନ ଆଡ଼କୁ ଯିବେ, ପର୍ଟିକୁଲାର ୱେବସାଇଟ୍କୁ ନେଇଯିବ। ଆଉ ଏଇ ତିନୋଟି ଯାକ ଗ୍ୟାସ୍ ପାଇଁ ସମାନ ଆବେଦନ ପ୍ରକ୍ରିୟା ରହିଛି। ତେଣୁ ମୁଁ HP ଗ୍ୟାସ୍ର ଯେଉଁ ସାଇଟ୍ରେ ଲେଖା ହେଇଛି ଆବେଦନ ପାଇଁ କ୍ଲିକ୍ କରନ୍ତୁ, ତା ଉପରେ କ୍ଲିକ୍ କଲି। ତେବେ ଏଇଭଳି ଫାଷ୍ଟ ଯେଉଁ ଆସିବ ଇଣ୍ଟରଫେସ୍, ତେବେ ଏ ଦେଖନ୍ତୁ ରେଗୁଲାର କନେକ୍ସନ୍, ଏ ରହିଛି ଉଜ୍ଜ୍ୱଳ କନେକ୍ସନ୍। ଏ ଦେଖାଉଛି ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ, ବାସ୍ ଗାଇଡ଼ କରିଦେଉଛି, ଅଫଲାଇନ୍ ପ୍ରୋସେସ୍ ବି ଆଗକୁ ଦେଖେଇବି, ତେଣୁ ଆଗକୁ ଦେଖୁଥାନ୍ତୁ। ଉଜ୍ଜ୍ୱଳ ଯୋଜନା ଉପରେ ଆମେ କ୍ଲିକ୍ କରିବା, କାହିଁକିନା ଉଜ୍ଜ୍ୱଳ ଯୋଜନା ଅଧୀନରେ ଆପ୍ଲାଏ କରିବା ପାଇଁ ଚାହୁଁଛୁ। ଟର୍ମ କଣ୍ଡିସନ୍ ଯାହା ବି ମାଗିବ ଆକ୍ସେପ୍ଟ କରିନେବେ। ଆପଣଙ୍କୁ 18+ ହେଇଛି କି ନାହିଁ, ଏଇସବୁ ଜିନିଷ ହିଁ ଏଠି ମାଗୁଛି। ଦେନ୍ ଏଠି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ଫାଷ୍ଟ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ଆପଣ ଗ୍ୟାସ୍ ଆଣିବା ପାଇଁ ଚାହୁଁଛନ୍ତି। ଡିଷ୍ଟ୍ରିବ୍ୟୁଟର ନାଁ ଯଦି ଜାଣିଛନ୍ତି, ଏଠି ଲେଖିକି ଡାଇରେକ୍ଟ ସର୍ଚ୍ଚ କରିବେ। ତାଠୁ ଆଉ ଗୋଟେ ସହଜ ହେବ, ଲୋକେସନ୍ ୱାଇଜ୍କୁ ଚୁଜ୍ କରିବେ। ଲୋକେସନ୍ ୱାଇଜ୍କୁ ଚୁଜ୍ କଲେ ଡାଇରେକ୍ଟ ଆପଣଙ୍କର ଡିଟେଲ୍ସ ଏଠି ଦେଇକି ସବୁକିଛି ଏଠି ଭରିଦେବେ। ଦେଖନ୍ତୁ କ'ଣ ମାଗୁଛି। ଫାଷ୍ଟ ଏଠି ମାଗୁଛି ଷ୍ଟେଟ୍, ନିଜର ଷ୍ଟେଟ୍ ଚୁଜ୍ କରିବେ। ଆମର ଷ୍ଟେଟ୍ ଓଡ଼ିଶା। ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିକି ଡିଷ୍ଟ୍ରିବ୍ୟୁଟର ଦେଖିବେ, ବହୁତ ଗୁଡ଼ାଏ ଡିଷ୍ଟ୍ରିବ୍ୟୁଟର ଆସିଯିବ। ମୁଁ ମୋ ହିସାବରେ ପ୍ରୋସେସ୍ ସବୁ କମ୍ପ୍ଲିଟ୍ କରିନେଉଛି। ଦେଖନ୍ତୁ, ଡିଷ୍ଟ୍ରିବ୍ୟୁଟର ଉପରେ ଯେତେବେଳେ କ୍ଲିକ୍ କରୁଛି, ସବୁ ଫିଲ୍ଅପ୍ କରିସାରିବା ପରେ କେତେ ଗୁଡ଼ାଏ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ସବୁ ଶୋ କରୁଛି, ପୁରା ଡିଷ୍ଟ୍ରିକ୍ଟର ଶୋ କରିବ। ଆପଣଙ୍କର ନିୟରେଷ୍ଟ ଯେଉଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟର ଆପଣ ନାଁ ଜାଣିଛନ୍ତି, ତାକୁ ହିଁ ଏଇଠୁ ଚୁଜ୍ କରିବେ। ତେବେ ଏଇ ହିସାବରେ ଦେଖିବା, ମୁଁ ଅଲରେଡ଼ି ଚୁଜ୍ କଲି। ଚୁଜ୍ କରିସାରିଲା ପରେ ବର୍ତ୍ତମାନ ସେଇ ତା ତଳକୁ ଯିବେ, ଡିଷ୍ଟ୍ରିବ୍ୟୁଟର ମେନ୍, ସେଇ ଡିଷ୍ଟ୍ରିବ୍ୟୁଟର ଡାଇରେକ୍ଟ ସେଠି ଆପଣଙ୍କୁ ଆଡ୍ରେସ୍ ଶୋ କରିଦେବ। ମୁଁ ସିକ୍ୟୁରିଟି ଯୋଗୁଁ ଆପଣମାନଙ୍କୁ ଦେଖାଇ ପାରୁନି, ପ୍ରାଇଭେସି ପଲିସି ୟୁଟ୍ୟୁବ୍ ପାଇଁ। ତେବେ ଏଠି ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ତାଙ୍କର ମୋବାଇଲ ନମ୍ବର ମଧ୍ୟ ଥିବ। ମୋବାଇଲ ନମ୍ବରରେ କଥା ହେଇକି ଯାହା ବି ଆପଣଙ୍କର ଯଦି ଡାଉଟ୍ ରହିଛି, ସେ ସମ୍ପର୍କରେ ଆପଣ କଥା ବି ହେଇପାରିବେ, ଡାଉଟ୍ କ୍ଲିୟର କରିପାରିବେ। ତା ବାଦ ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ, ଡାଇରେକ୍ଟ ଆପ୍ଲିକେସନ୍ ପେଜ୍ ଆସିଯିବ। ଏ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନା KYC application. First ତ ଆଧାର ନମ୍ବର ମାଗୁଛି, ଇୟର ଡିଟେଲ୍ସ ମାଗୁଛି, ଯାହା ଯାହା ମାଗୁଛି ଏଇ ସବୁ ଜିନିଷ ଆପଣ ଫିଲ୍ଅପ୍ କରି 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 ସବୁ ଆଗକୁ ଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯେହେତୁ ସବସିଡ଼ି ଆସିବ, ବ୍ୟାଙ୍କ ଇନଫର୍ମେସନ୍ ବି ଦେବା ପାଇଁ ପଡ଼ିବ। ଯାହା ନାଁରେ ଆପ୍ଲାଏ କରିବେ, ତାଙ୍କରି ବ୍ୟାଙ୍କ ଇନଫର୍ମେସନ୍ ହିଁ ଦେବେ। ଯେଉଁ ମହିଳାଙ୍କ ନାଁରେ ଆପ୍ଲାଏ କରିବେ, ତାଙ୍କରି ବ୍ୟାଙ୍କ ଇନଫର୍ମେସନ୍ ହିଁ ସବୁକିଛି ଦେବେ। ତାପରେ ଯାହା ଯାହା ଡକୁମେଣ୍ଟ ସବୁ ମାଗୁଛି, ସେ ଅନୁସାରେ ଆପଣ ଡକୁମେଣ୍ଟ ସବୁ ଫିଲ୍ଅପ୍ କରିବେ।
ଆଧାର, ଆଡ୍ରେସ୍ ପ୍ରୁଫ୍। ଏଠି ଦେଖନ୍ତୁ କେତେ କେତେ କେବି ଭିତରେ କରିବେ, ତା ବି ଏଠି ସବୁ ମେନସନ୍ ରହିଛି। Each file size should be less than 300 KB ଭିତରେ ହେବା ଦରକାର। ପାସପୋର୍ଟ ସାଇଜ୍ ଫଟୋ, ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ, ଏଠି ଆପଣଙ୍କର ଯେତେ ଜଣ ବି ରାସନ କାର୍ଡ଼ରେ ରହିଛନ୍ତି ସମସ୍ତଙ୍କର ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। 3 ଜଣ କି 4 ଜଣ କି 5 ଜଣ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏଠି ଏଡ଼୍ କରିବେ। ତାଙ୍କ ସାଙ୍ଗରେ ରିଲେସନ୍ କ'ଣ, ଆପଣଙ୍କର ହଜବେଣ୍ଡ, ଦେନ୍ ଆପଣଙ୍କର ପୁଅ, ଦେନ୍ ଆପଣଙ୍କର ସେ ଝିଅ, ଯାହା ଯାହାର ବି ଥିବ ଏଠି ତାକୁ ଫିଲ୍ଅପ୍ କରିବେ। ଏଇସବୁ ଫିଲ୍ଅପ୍ କରିସାରିବା ପରେ ଏଠି ଲାଷ୍ଟ ରହିଛି ଡିକ୍ଲାରେସନ୍, ଆକୁ ଆପଣ ଆକ୍ସେପ୍ଟ କରିକି ସବମିଟ୍ କରିକି ଆଗକୁ ଯିବେ। ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ବି ପାରିବେ। ଆପଣ ନିଜେ ମୋବାଇଲରେ କୌଣସି ପ୍ରକାର ନ କରିକି ନିୟରେଷ୍ଟ CSC centre ବା ମୋ ସେବା କେନ୍ଦ୍ରକୁ ଯିବେ, ସେମାନେ ଆପଣଙ୍କୁ ହେଲ୍ପ କରିଦେବେ। ଏତେ ମୁଣ୍ଡ ଖେଳିବାର କିଛି ବି ଏଠି ଆବଶ୍ୟକ ନାହିଁ। ବାସ୍ ଆପଣ ଜାଣନ୍ତୁ କେମିତି କ'ଣ ପ୍ରୋସେସ୍ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। ଅନଲାଇନ୍ ପ୍ରୋସେସ୍ଠୁ ସବୁଠୁ ବେଷ୍ଟ ଆଉ ବେଟର୍ ହେଉଛି ଆପଣ ଅଫଲାଇନ୍ରେ କରିବା। ତେବେ ଦେଖନ୍ତୁ, ପୁଣି ଥରେ ସେଇ ହୋମ୍ ପେଜ୍କୁ ମୁଁ ଚାଲି ଆସିଛି। ଯେଉଁ ପପଅପ୍ଟି ଆସିଥିଲା ମୁଁ ତାକୁ କାଟି ଦେଇଛି। ତଳକୁ ତଳକୁ ଯେତେବେଳେ ଆପଣ ସ୍କ୍ରଲ୍ କରି କରି ଯିବେ, ଏଠି ଦେଖନ୍ତୁ ସବୁକିଛି ଓଡ଼ିଆରେ ବି ଲେଖା ହେଇଛି, କିଛି ବି ଅସୁବିଧା ହେବାର ନାହିଁ। ଲାଙ୍ଗୁଏଜ୍ ଆପଣ ଚେଞ୍ଜ କରିଦେବେ। ଯେତେବେଳେ ତଳକୁ ପୁରା ଯିବେ, ଏଠି ଦେଖିବେ ଆପଣଙ୍କୁ ଗୋଟେ KYC form ମଧ୍ୟ ମିଳିଯିବ। ଅଫଲାଇନ୍ରେ ଯେତେବେଳେ ଆପଣ ଆପ୍ଲାଏ କରିବେ, ସେଇ ଡିଷ୍ଟ୍ରିବ୍ୟୁଟର ପଏଣ୍ଟର ଆଡ୍ରେସ୍କୁ ଯାଇକି ଆପଣ ଡାଇରେକ୍ଟ ପହଞ୍ଚିବା ପାଇଁ ପଡ଼ିବ। ତାଙ୍କ ସାଙ୍ଗରେ କଥା ହେଇକି ମଧ୍ୟ ଆପଣ ଯାଇପାରିବେ, ସେଠି ଆପଣଙ୍କୁ ଫର୍ମ ମିଳିଯିବ। ନଚେତ ଆପଣ ଯଦି ଫର୍ମ ବି ନେବା ପାଇଁ ଚାହିଁବେ ବି, ତାହେଲେ ଆପଣ ଏଇଠୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତେବେ ଦେଖନ୍ତୁ, ନୂଆ LPG ସଂଯୋଗ ହେରିକା ସବୁ ରହିଛି। ଆମେ ଆହୁରି ତଳକୁ ଯିବା। ଏଇଠି ଦେଖନ୍ତୁ ରହିଛି ନୂଆ LPG ସଂଯୋଗ ପାଇଁ KYC form. ଏଇ KYC form ଉପରେ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ଫର୍ମଟି ରହିଛି ଏହିପରି। ଏଇ ଫର୍ମଟି ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଅଫଲାଇନ୍ରେ, ଅଫିସରେ ବି। ସେମାନେ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବେ। ବାସ୍ କ୍ରାଇଟେରିଆ ଜାଣିବେ, ଆପଣଙ୍କ ରାସନ କାର୍ଡ଼ରେ କୌଣସି ପ୍ରକାରର ପୂର୍ବରୁ ଉଜ୍ଜଳ ଗ୍ୟାସ୍ କନେକ୍ସନ୍ ନିଆଯାଇନଥିବା ଦରକାର। ଆଉ ଯଦି ସାଧାରଣ କନେକ୍ସନ୍ ନେଇଛନ୍ତି, ସେ କ୍ଷେତ୍ରରେ ବି ଆପଣ ସେଇ ଅଫିସକୁ ଯିବେ, ଆପଣଙ୍କୁ ସେମାନେ ହିଁ ସବୁ ପ୍ରୋସେସ୍ ବତେଇଦେବେ। ପ୍ରୋସେସ୍ ବହୁତ ସମୟରେ ଚେଞ୍ଜ ହେଉଛି। ବର୍ତ୍ତମାନ ସମୟରେ ବୋଧହୁଏ ପ୍ରୋସେସ୍ ଚାଲିଛି। ଡାଇରେକ୍ଟ ଆପଣଙ୍କର ସାଧାରଣ ଗ୍ୟାସ୍ କନେକ୍ସନ୍ ଯଦି ନେଇଛନ୍ତି, ଆପଣଙ୍କୁ ଅନଲାଇନ୍ରେ ଆବେଦନ ସମୟରେ ସାଧାରଣ ଗ୍ୟାସ୍ କନେକ୍ସନ୍ଟାକୁ ଉଜ୍ଜଳରେ ଡାଇରେକ୍ଟ ସେମାନେ ଚେଞ୍ଜ କରିପାରୁଛନ୍ତି। କିନ୍ତୁ ପୂର୍ବରୁ ଯଦି ପ୍ରୋସେସ୍ କହିବା, ଆପଣଙ୍କୁ ସାଧାରଣ ଗ୍ୟାସ୍ କନେକ୍ସନ୍କୁ ସରେଣ୍ଡର କରିବା ପାଇଁ ପଡ଼ୁଥିଲା, ତାପରେ ନ୍ୟୁଲି ଆଉଥରେ ଆପ୍ଲାଏ କରିବା ପାଇଁ ପଡ଼ୁଥିଲା ଉଜ୍ଜଳ ଯୋଜନାରେ। ତେଣୁ ଯେତେବେଳେ ବି ଭିଡ଼ିଓଟିକୁ ଆପଣମାନେ ଦେଖିବେ, ପରବର୍ତ୍ତୀ ସମୟରେ ଅଫିସରେ ଟିକେ ବୁଝାସୁଝା କରିବେ, କାହିଁକିନା ଯେହେତୁ ଅନଲାଇନ୍ ଯୁଗ ଯେବେଠୁ ଆସିଲାଣି, ପ୍ରୋସେସ୍ ପ୍ରତ୍ୟେକ ସମୟରେ ପ୍ରାୟତଃ ଚେଞ୍ଜ ହେଉଛି। ଏଇ KYC ଫର୍ମଟିକୁ ବି କ'ଣ କ'ଣ ମାଗୁଛି, ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ ବି କରିବାର ଆବଶ୍ୟକତା ନାହିଁ। ଫର୍ମଟିକୁ ସାଙ୍ଗରେ ନେଇକି ଅଫିସକୁ ଯିବେ, ସେଠି ବି ଅଫିସରେ ମିଳିଯିବ ଏଇ ଫର୍ମଟି। ସେ ବାସ୍ ତାଙ୍କ ହିସାବରେ ଫିଲ୍ଅପ୍ କରିବେ। ଆପଣଙ୍କୁ ସିଲ୍ ସିଗ୍ନେଚର ଯେଉଁଠି ବି ଆସିବ ବା ମାଗିବ, ଏଇଠି ଦେଖନ୍ତୁ ନେମ୍ ଆଣ୍ଡ ସିଗ୍ନେଚର, ସେ ଆପଣଙ୍କୁ ସେଇଠି କହିଦେବେ, ବାସ୍ ଫିଲ୍ଅପ୍ କରିଦେଇକି ଆସିବେ। ନେକ୍ସଟ ଟାଇମ୍ ଯେତେବେଳେ ବି ନୂଆ ଲିଷ୍ଟ ଆସିବ, ସେ ଲିଷ୍ଟରେ ଯଦି ଆପଣଙ୍କର ନାମ ଆସିବ, ତାଙ୍କ ତରଫରୁ ଆପଣଙ୍କୁ କଲ୍ ଆସିବ। ଆଉ ଆବେଦନ କଲା ପରେ ସିଏ ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଦେବେ, ରିସିପ୍ଟ ନମ୍ବର ଯେଉଁଟା। ତା ଆପଣଙ୍କୁ ତ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି, କିନ୍ତୁ ରିସିପ୍ଟ ନମ୍ବର ଯେଉଁ ଦେବେ ତାକୁ ସାଇତିକି ରଖିଥିବେ। ଆପଣଙ୍କର ଯଦି ନାମ ଆସେ, ତାହେଲେ ସେଇ ରିସିପ୍ଟ ନମ୍ବରଟା ସେତେବେଳକୁ କାମରେ ଆସିବ। ବାସ୍ ଏ ରହିଛି ଆପଣମାନେ ଅଫଲାଇନ୍ରେ କେମିତି କ'ଣ କରିବେ। ତେବେ ଜାଣି ରଖନ୍ତୁ, ଆବେଦନ ବହୁତ ଦିନରୁ ହେଇ ଆସୁଛି ଆଉ ଖୁବ୍ ଶୀଘ୍ର ଆବେଦନ ବନ୍ଦ ହେବା ପାଇଁ ମଧ୍ୟ ଯାଉଛି। ସେମିତି କୌଣସି ମେନସନ୍ ନାହିଁ ଲାଷ୍ଟ ଡେଟ୍ କେବେ। ତେଣୁ ଆପଣମାନେ ଯଦି ଏଯାଏଁ ବି ଆପ୍ଲାଏ କରିନାହାନ୍ତି ବା କିଛି ଯଦି ଡାଉଟ୍ ରହିଛି ନୂତନ ଆବେଦନକୁ ନେଇକି, ଆପଣ ଏଇ ପ୍ରୋସେସ୍ରେ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ଯାଇକି ବୁଝାସୁଝା କରିକି ତୁରନ୍ତ ଆବେଦନ କରିଦିଅନ୍ତୁ। ବର୍ତ୍ତମାନ ସମୟରେ 600 ଟଙ୍କାରେ ଆପଣ ଗ୍ୟାସ୍ ପାଇପାରିବେ। ଯେହେତୁ ସବସିଡ଼ି 300 ଟଙ୍କା ଆଗାମୀ ଗୋଟେ ବର୍ଷ ପର୍ଯ୍ୟନ୍ତ ମିଳିବ। ଆଗକୁ ଗ୍ୟାସ୍ ରେଟ୍ ଯଦି ଆହୁରି ଖସିବ, ତାହେଲେ ଆହୁରି ଆପଣ ଅଧିକ ବେନିଫିଟ୍ସ ମଧ୍ୟ ପାଇପାରିବେ। ଆପଣ ସମସ୍ତଙ୍କୁ ମୋର ସଜେସନ୍ ରହିବ, ଯଦି ଆପ୍ଲାଏ ପାଇଁ ଆପଣ ଯାଉଛନ୍ତି ତେବେ ଅଫଲାଇନ୍ରେ ହିଁ ଆପ୍ଲାଏ କରନ୍ତୁ। ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ଯାଇକି ଡକୁମେଣ୍ଟ ନେଇକି ବାସ୍ ଯିବେ, ସେ ହିଁ ତାଙ୍କ ଆଡ଼ୁ ସବୁ ପ୍ରୋସେସ୍ କମ୍ପ୍ଲିଟ୍ କରିନେବେ। ଆପଣଙ୍କର ଆପ୍ଲିକେସନରେ କୌଣସି ବି କିଛି ତ୍ରୁଟି ହେବାର ନାହିଁ। ଯେଉଁଠି ସିଗ୍ନେଚର କରିବା ପାଇଁ କହିବେ, ସେଇଠି ହିଁ ବାସ୍ ଆପଣଙ୍କୁ କେବଳ ସିଗ୍ନେଚର କରିବା ପାଇଁ ପଡ଼ିବ। ଆଉ ପ୍ରଥମରୁ ଯେଉଁ ଆମେ କହିଥିଲୁ କି ପୂର୍ବରୁ କନେକ୍ସନ୍ ଥିଲେ ତାକୁ କେମିତି ଉଜ୍ଜଳ ଯୋଜନାକୁ କନଭର୍ଟ କରିବେ, ପ୍ରୋସେସ୍ ସବୁ ସମୟରେ ଚେଞ୍ଜ ହେଉଛି। ଯେମିତି ଭିଡ଼ିଓରେ କହିଲି, ପୂର୍ବରୁ ଆପଣଙ୍କର ପୂର୍ବ କନେକ୍ସନକୁ ସରେଣ୍ଡର କରିବା ପାଇଁ ପଡ଼ୁଥିଲା, ତାପରେ ନୂତନ ଭାବରେ ଆବେଦନ କରିପାରୁଥିଲେ। ବର୍ତ୍ତମାନ ସମୟରେ ସରେଣ୍ଡର କରିବାର ନାହିଁ, ବୋଧହୁଏ ଡାଇରେକ୍ଟ କନଭର୍ଟ ହୋଇପାରୁଛି ଆପଣଙ୍କର ଉଜ୍ଜଳା ଯୋଜନାକୁ। ଆବେଦନ କରିବା ସମୟରେ ସେଇ ଅଫିସରେ ଆପଣ ଯଦି କହିବେ, ସେମାନେ ୟେସ୍ ବୋଲି ଯଦି କରିଦେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣଙ୍କୁ କେବଳ ହିଁ କେବଳ ସବସିଡ଼ି ଟଙ୍କା ହିଁ ଆସିବ। ତେଣୁ ଆପଣ ବର୍ତ୍ତମାନ ସମୟରେ ଯେହେତୁ ଆବେଦନ ଚାଲିଛି, ଆବେଦନ ଶେଷ ହେବା ପୂର୍ବରୁ ତୁରନ୍ତ ଯାଇକି ଯଦି ଗ୍ୟାସ୍ ଯୋଜନା ଆପଣଙ୍କର ଉଜ୍ଜଳ ଗ୍ୟାସ୍ ଅଧୀନରେ ଆପଣ ନେବା ପାଇଁ ଚାହୁଁଛନ୍ତି ଗ୍ୟାସ୍ କନେକ୍ସନ୍, ଅଫିସରେ ବୁଝାସୁଝା କରିକି ଆବେଦନ କରିନିଅନ୍ତୁ। ଆଗକୁ ଯେତେବେଳେ ବି ନୂଆ ଲିଷ୍ଟ ଆସିବ, ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଆଉ ସେ ଟୋକେନ୍ ନମ୍ବର ବି ରଖିଥିବେ, ଅଫିସରୁ ଆପଣଙ୍କୁ କଲ୍ ଆସିବ, ଅଫିସରେ ବେଳେବେଳେ ବୁଝାସୁଝା ବି କରୁଥିବେ। ଆଉ ରାସନ କାର୍ଡ଼ରେ ଯଦି ଆପଣଙ୍କର ପୂର୍ବରୁ ଗ୍ୟାସ୍ କନେକ୍ସନ୍ ନାହିଁ, ଆପଣ ଜାଣି ରଖନ୍ତୁ, ଆପଣମାନେ ଆପ୍ଲାଏ କରିଛନ୍ତି ମାନେ ନିଶ୍ଚୟ ଏଲିଜିବଲ୍। ଆଜିର ଭିଡ଼ିଓରେ ଏତିକି। ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ ଯାଇ ଦେଖିଥିଲେ ଯଦି ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।